ବିଜୁ ଛାତ୍ର ଜନତା ଦଳର ସାଂଗଠନିକ ବୈଠକ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ପଞ୍ଚାୟତର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରବିବାର ଦିନ ସନ୍ଧ୍ୟାରେ ସିଦ୍ଧେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପଞ୍ଚାୟତ ସଭାପତି ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ରାଜଦର୍ଶନ ବାରିକଙ୍କ ଆହ୍ୱାନରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ବିଶ୍ୱନାଥ ସାହୁ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବିଜୟ କୁମାର ସାହୁ, ଅରୁଣ କୁମାର ସାହୁ, କର୍ମୀ କାର୍ତ୍ତିକ ଚନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ କୈଳାସ ଚନ୍ଦ୍ର ସାହୁ, ଜଟିଆ କାଳିଆ ସାହୁ, ଗଣେଶ୍ୱର ବେହେରା, ଅବିନାଶ, ବିଶ୍ୱଜିତ, ଚିନ୍ମୟ ସାହୁ, ସୂର୍ଯ୍ୟନାରାୟଣ, ସୁକାନ୍ତ ରାଜା ବୁଥିଆ ପ୍ରମୁଖ 35ରୁ 40 ଜଣ ଯୁବ ଛାତ୍ରକର୍ମୀ ଉପସ୍ଥିତ ରହି କୁରାଙ୍ଗ ଶାସନ ପଞ୍ଚାୟତରେ ବିଜେଡି ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ସାହୁ, ଏଠି ଜଟିଆ କାଳିଆ ସାହୁ, ବାରଙ୍ଗ ବ୍ଲକ 33 ନମ୍ବର ଜୁନ୍ କୁରାଙ୍ଗ ଶାସନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ପ୍ରଫେସର ପ୍ରମୋଦ ମଲ୍ଲିକ ଡକ୍ଟରଙ୍କର ହାତ ମୁଠା କେମିତି ଟାଣ କରିବୁ, ସଂଗଠନ କେମିତି ଗଢ଼ିବୁ, ଆମେ ବୈଠକଟି କରିଛୁ।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ, ଆମକୁ ସୂଚନା ଦିଅନ୍ତୁ।
ରାଜଦର୍ଶନ ବାରିକ, ବାରଙ୍ଗ ବ୍ଲକ ସମ୍ପାଦକ, କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ। ଆଜିର ଅଭିମୁଖ ହେଲା, ଏଇଟା କେବଳ ଡକା ହେଇଛି ବିଜୁ ଛାତ୍ର ଜନତା ଦଳ ଆମ ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଦଳ କେମିତି ଆଗକୁ ମଜବୁତ ହେବ, ଛାତ୍ରମାନେ କେମିତି ଯୋଡ଼ି ହେବେ, ରାଜନୀତିରେ ଆଗକୁ କେମିତି ରହୁଛି, ସେ ବିଷୟରେ ଆଜି ଗୋଟେ ବୈଠକ କରାଯାଇଛି। ଧନ୍ୟବାଦ।
ହଁ, ବିଜୟ କୁମାର ସାହୁ, ଘର କୁରାଙ୍ଗ ଶାସନ, ବାରଙ୍ଗ ବ୍ଲକ। ଆଜିର କାର୍ଯ୍ୟକ୍ରମକୁ ମୋ ରାଜା ସାନ ଭାଇ ମୋର ଆଉ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଆଜିର ଯେଉଁ ବୈଠକ କାର୍ଯ୍ୟ କରାଯାଉଛି, ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୋ ସାନ ଭାଇମାନଙ୍କୁ ଦେଉଛି। ଆଉ କୁରାଙ୍ଗ ଗ୍ରାମର ବିଶ୍ୱନାଥ ସାହୁ ଗ୍ରାମ ପଞ୍ଚାୟତ ପ୍ରେସିଡେଣ୍ଟକୁ ମୁଁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ କାର୍ତ୍ତିକ ଚନ୍ଦ୍ର ସାହୁଙ୍କୁ ବିଜେଡ଼ି ଦଳର ପୁରୁଣା କର୍ମୀ ହିସାବରେ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ପୂର୍ବତନ ନୋମିନି କୈଳାସ ଚନ୍ଦ୍ର ସାହୁକୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେତେ ଯେଉଁ ମୁହୂର୍ତ୍ତରେ ବିଜୟ କୁମାର ସାହୁ ଡାକୁଛନ୍ତି, ସେ ମୋ ପାଖରେ ଆସିକି ମୋ ପାଖରେ ଉପସ୍ଥିତ ଯେଉଁ କାର୍ଯ୍ୟକାରୀ କରାଯାଉଛି, ସବୁ କାର୍ଯ୍ୟକାରୀ।
ଟିକେ ପରିଚୟ ଦିଅନ୍ତୁ, ଆଜିର ଯେଉଁ ଏ ବୈଠକ କ'ଣ ପାଇଁ ହେଉଛି?
ମୁଁ ଅରୁଣ କୁମାର ସାହୁ, କୁରାଙ୍ଗ ଶାସନ ଜଣେ ବିଜୁ ଜନତା ଦଳର କର୍ମୀ ଭାବରେ ଏଠି ଆଜି ଉପସ୍ଥିତ ଅଛି। ପିଲାମାନେ ଆମର ବିଜୁ ଛାତ୍ର ଜନତା ଦଳର ଆଜିର ଯେଉଁ ସାଂଗଠନିକ ବୈଠକ, ଆମର ସାନ ଭାଇ ରାଜଦର୍ଶନ ବାରିକ, ଯିଏକି ଆମର କୁରାଙ୍ଗ ଶାସନର ବିଜୁ ଛାତ୍ର ଜନତା ଦଳର ସମ୍ପାଦକ, ତାଙ୍କର ଆହ୍ୱାନ କ୍ରମେ ଆଜିର ଏ ବୈଠକ ସଂଗଠିତ ହେଇଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଗାମୀ ସମୟରେ ଯେମିତି ସମସ୍ତ ଛାତ୍ରମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ଆଉ ସମସ୍ତଙ୍କୁ ଏକାଠି କରି ଆଗାମୀ ସଂଘର୍ଷ ଲଢ଼ିବା, ଇଲେକ୍ସନ୍ ନିର୍ବାଚନ ଲଢ଼ିବାର ଯେଉଁ ପ୍ରସ୍ତୁତ ଚାଲିଛି, ସେ ଦିଗରେ ନିଶ୍ଚିତ ଭାବରେ ଏ ବୈଠକ ସହାୟକ ହେବ। ଆଉ ଏଠି ଆମର ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ କର୍ମୀ, ସମାଜସେବୀ ବିଶ୍ୱନାଥ ଭାଇ, ବିଶ୍ୱନାଥ ସାହୁ, ଯିଏକି ଆମର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଛନ୍ତି। ଆମ ସହିତ ଅଛନ୍ତି କାର୍ତ୍ତିକ ଭାଇ, କାର୍ତ୍ତିକ ଚନ୍ଦ୍ର ସାହୁ, ଯିଏକି ଜଣେ ବରିଷ୍ଠ କର୍ମୀ, ପୂର୍ବତନ ସମିତି ସଭ୍ୟ କୈଳାସ ଭାଇ ତଥା ସମସ୍ତ ଛାତ୍ର।
କଟକ କୁରାଙ୍ଗ ଶାସନରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।